କେମିତି ବର୍ଷାରେ ଶୀତର ଭ୍ରମ ସୃଷ୍ଟି ହେଉଛି ଆପଣ ଦେଖନ୍ତୁ। କୁହୁଡ଼ି କିଭଳି ଭାବରେ କଲବଲ କରିଛି, ଦୃଶ୍ୟମାନ ଦୂରତା ମଧ୍ୟ କମିଛି ଏସବୁ ଭିତରେ ଏବଂ ଲୋକମାନେ ଏ ଦୃଶ୍ୟମାନ ଦୂରତା ଭିତରେ ଗାଡ଼ି ଚଳାଚଳ କରିବାକୁ ଅସୁବିଧାର ସାମ୍ନା କରିଛନ୍ତି। ଏ ଚିତ୍ର ଯେମିତି କୌଣସି ଏକ ଶୀତ ସକାଳର ଭ୍ରମ ସୃଷ୍ଟି କରୁଛି। ଟେନସା କୋଇଡ଼ାରୁ ଆମେ ଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛୁ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଟେନସାକୁ ମଧ୍ୟ ଦେଖନ୍ତୁ, ସବୁଠି କୁହୁଡ଼ି, କୁହୁଡ଼ିର ଆଚ୍ଛାଦନ ଏବଂ ପର୍ଯ୍ୟଟକମାନେ ଯଦିଓ ଏ ଚିତ୍ରକୁ ମଜା ନେଇଛନ୍ତି, କିନ୍ତୁ ଏ ଚିତ୍ରଗୁଡ଼ିକ ବର୍ତ୍ତମାନ ସମୟରେ ଯେତେବେଳେ ବର୍ଷା ରହୁଛି, ତା ସହିତ ଏ କୁହୁଡ଼ି, ଇଏ ଦୁର୍ଘଟଣା ପ୍ରବଣ ବା ଅଧିକ ଭାବରେ ଏ ସମ୍ପର୍କରେ ଆଶଙ୍କା ସୃଷ୍ଟି କରିବ। ଅବିନାଶ ଶର୍ମା ପ୍ରତିନିଧି ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ବିସ୍ତୃତ ଭାବରେ ଶୁଣି ନିଅନ୍ତୁ।
ଆମେ ବର୍ତ୍ତମାନ ସିମଲା କି ମନାଲି କି ହିମାଳୟ ପର୍ବତର କେଉଁ ଅଞ୍ଚଳରେ ନାହୁଁ, ଆମେ ଅଛୁ ଖଣି ଅଞ୍ଚଳରେ। ଆଉ ଆପଣ ଇଏ ଦୃଶ୍ୟ ଦେଖିପାରୁଥିବେ, ମାସ ଚାଲିଛି ଜୁଲାଇ ମାସ ଏବଂ କେତେ ମନୋରମ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଦୃଶ୍ୟ ଦେଖିବା ପାଇଁ ଆମେ ସିମଲା, ମନାଲି, ଅନ୍ୟାନ୍ୟ ସ୍ଥାନମାନଙ୍କୁ ଯାଇଥାଉ, ଉପଭୋଗ କରିଥାଉ, କିନ୍ତୁ ଖଣି ଅଞ୍ଚଳର ଇଏ ମନୋରମ ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ଆନନ୍ଦିତ କରିବ। ଇଏ ହେଉଛି କୋଇଡ଼ା ବ୍ଲକର ପ୍ରକୃତି କୋଳରେ ବସିଥିବା ସହର ଟେନସା ସହର। ପ୍ରକୃତି କୋଳରେ ଏକ ସୁନ୍ଦର ବାତାବରଣ, ମନୋରମ ଦିଶୁଥିବା, ଆନନ୍ଦ ଦେଉଥିବା ଇଏ ପାଗ ବି ବେଳେବେଳେ କାଳ ସାଜିଯାଏ। କାଳ ସାଜେ ଖଣି ଅଞ୍ଚଳରେ ଚାଲୁଥିବା ଯାନବାହନକୁ।
ଲୋକମାନେ ଯାଉଛନ୍ତି ଦାର୍ଜିଲିଂ ଯାଉଛନ୍ତି ପିକନିକ୍ ମନେଇବା ପାଇଁ କି ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ ଏଇଟା ତାଠୁ କିଛି କମ୍ ନାହିଁ ଏଇଟା।
ଆଚ୍ଛା, ପ୍ରକୃତି କୋଳରେ ଟେନସା ସହର, ପ୍ରକୃତି ନିବାସ ମଧ୍ୟ ରହିଛି।
ଆଜ୍ଞା।
କେତେ ପର୍ଯ୍ୟଟକ ଆସୁଛନ୍ତି ଏଠି?
ବହୁତ ଆସୁଛନ୍ତି, ବାହାରୁ ବହୁତ ଆସୁଛନ୍ତି। ଏମିତି ବେଳେବେଳେ ବୁକିଂ ବି ମିଳେନି ଏଠି, ଏମିତି ବେଳେବେଳେ ଏଠି ବୁକିଂ ମିଳେନି।
କେମିତି ଲାଗୁଛି ଏ ପାଗ ଟେନସାରେ?
ପାଗ ତ ଆଜ୍ଞା ଭଲ ଅଛି, କିନ୍ତୁ ରାସ୍ତା ଟିକେ ଗାଡ଼ି ଚଲେଇବା ପାଇଁ ଅସୁବିଧା ଅଛି।
ଲାଗୁଛି?
ଆରାମସେ ଯିବାକୁ।
କିଛି ଦେଖାଯାଉନି ରାସ୍ତାରେ?
କିଛି ଦେଖାଯାଉନି।
କଣ କରୁଛନ୍ତି ଯଦି ଦେଖାଯାଉନି, କେମିତି ଚଲାଉଛନ୍ତି?
ଲାଇଟ୍ ଦେଇକି ଚଲାଉଛୁ।
ଲାଇଟ୍ ଦେଇକି ଚଲାଉଛନ୍ତି। ଯେତିକି ମଜା ଦଉଛି ତାଠାରୁ ଭୟ ବି ମଧ୍ୟ
ଭୟ ବି ଲାଗୁଛି ଆଉ ପାଗ ବି ଭଲ ଲାଗୁଛି।
ଭଲ ଲାଗୁଛି। ଏ ଦୃଶ୍ୟ ଆପଣ ସାଧାରଣତଃ କାଶ୍ମୀର, ମନାଲି, ସିମଲା ମାନଙ୍କରେ ପାଉଥିବେ।
ହଁ।
କିନ୍ତୁ ଟେନସାରେ ବି ମିଳୁଛି ନାଇଁ?
ମିଳୁଛି। ଆଜ୍ଞା।
କେତେ ଆନନ୍ଦ ଦଉଛି?
ବହୁତ ଭଲ ଲାଗୁଛି। ଏମିତି ଦୃଶ୍ୟ ସବୁ ଜାଗାରେ ଦେଖିବାକୁ ମିଳେନି, ଏଠି ଦେଖିବାକୁ ମିଳୁଛି, ଏଇଟା ଭଲ ଲାଗୁଛି ଆଉ।
ଆପଣଙ୍କୁ ଦେଖାଯାଉନଥିବ କ୍ୟାମେରା ମାଧ୍ୟମରେ, ଯେତେବେଳେ ପାଖକୁ ଆସେ ସେତେବେଳେ ଦେଖାଯାଏ। ଇଏ ହେଉଛି ଟେନସା ସହର, କୋଇଡ଼ା ଖଣି ଅଞ୍ଚଳର ଏକ ପ୍ରକୃତି କୋଳରେ ବସିଥିବା ସହର। କି ସୁନ୍ଦର ଦୃଶ୍ୟ! ଆପଣ ଜଙ୍ଗଲ ବି ଲାଗି ରହିଛି ଏଠାରେ, ଆପଣ ଦେଖୁଥିବେ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ କୁହୁଡ଼ି ଆଉ କୁହୁଡ଼ି, ଯେମିତି ଲାଗୁଛି କୋଇଡ଼ା ପାଲଟିଛି କାଶ୍ମୀର। ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ବହୁତ ପର୍ଯ୍ୟଟକ ବିଭିନ୍ନ ପ୍ରାନ୍ତରୁ ଏଠାକୁ ଆସିଥାନ୍ତି। ଏଇ ଦୃଶ୍ୟ ଅନ୍ୟ କେଉଁ ପାଗ କି ଅନ୍ୟ କେଉଁ ଋତୁରେ ଦେଖିବାକୁ ମିଳିବନି, ଇଏ ମିଳେ କେବଳ ବର୍ଷା ଋତୁରେ। ଆଉ ଏଇ ଋତୁକୁ ଉପଭୋଗ କରିବା ପାଇଁ ବହୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।